ନିଜ ନିଜ ଭୁଲ ବୁଝିପାରି ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଯେବେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ବାଲେଶ୍ୱରରେ, ସେହି ସମୟରେ ତୁରନ୍ତ ସ୍ପଟକୁ ଦୌଡ଼ି ଆସିଥିଲେ ବର୍ଷା ଅନୁଭବ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଥିଲେ କଟକର ଏସ୍ସିବି ମେଡ଼ିକାଲରେ ଏବଂ ସେହି ସମୟରେ ମଧ୍ୟ ଅଭିନେତା ଅନୁଭବ ଯାଇ ପହଞ୍ଚିଥିଲେ ଆହତମାନଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ରାତି ସାରା ଅନିଦ୍ରା ହୋଇ ଆହତମାନଙ୍କ ପାଇଁ ବ୍ଲଡ଼ ଯୋଗାଡ଼ କରିଥିଲେ ଅଭିନେତା ଅନୁଭବ ମହାନ୍ତି। ଏହି ସମୟରେ ବର୍ଷା ଅନୁଭବ ଉଭୟ ଦେଖା ହୋଇଥିଲେ ଏବଂ ପରସ୍ପର ସହିତ ବର୍ତ୍ତମାନ ସମୟରେ କଥା ହୋଇଥିବାର ଖବର ଆସୁଛି, ଯାହାକୁ ନେଇ ସୂଚନା ଆସୁଛି ପରବର୍ତ୍ତୀ ଅବସ୍ଥାରେ ବର୍ଷା ଅନୁଭବ କୁଆଡ଼େ ଏକାଠି ହେବେ, କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି। ସେମାନେ ପୁଣି ଥରେ ଠିକ୍ କରିଛନ୍ତି ଏକାଠି ହେବା ପାଇଁ, ଯାହାକୁ ନେଇ ଏବେ ସବୁଆଡ଼େ ଖବର ଚାଞ୍ଚଲ୍ୟ ହେଉଥିବାର ଜଣାପଡ଼ିଛି। ତେବେ ବର୍ଷା ଅନୁଭବ ପରବର୍ତ୍ତୀ ତାରିଖରେ ପୁଣି ଥରେ ଏକାଠି ହେବେ ବର୍ତ୍ତମାନ ସମୟରେ ଖବର ଆସୁଥିବାର ଜଣାପଡ଼ୁଛି, ଯାହାକୁ ଶୁଣି ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି, କାହିଁକିନା ଅନେକ ଦିନ ପରେ ତାଙ୍କର ପ୍ରିୟର ଅଭିନେତା ଏବଂ ଅଭିନେତ୍ରୀ ଯାଉଛନ୍ତି ଏକାଠି ହେବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଥିବା ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବ ଏହି ଖବର ନେଇ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।